କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ କଲୋନୀସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିରରେ ମାଗଣା ଚକ୍ଷୁ ଚିକିତ୍ସା ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଞ୍ଚଳବାସୀ ନିଜ ନିଜର ଚକ୍ଷୁ ଚିକିତ୍ସା କରାଇଥିଲେ। 6 ନମ୍ବର ୱାର୍ଡର କାଉନସିଲର ତଥା ସମାଜସେବୀ ଦିଲ୍ଲୀପ ସାହୁ ଏବଂ 7 ନମ୍ବର ୱାର୍ଡର କାଉନସିଲର କଲ୍ୟାଣୀ ସାହୁଙ୍କ ମିଳିତ ଉଦ୍ୟମରେ ଏବଂ ରଶ୍ମିତା ସାମଲ ତଥା ଭାରତୀ ଦିଦିଙ୍କ ତତ୍ତ୍ୱାବଧାନରେ ଏହି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେଆର୍ ନେତ୍ରମ ଗୁଡ୍ ଭିଜନଙ୍କ ଡାକ୍ତରୀ ଟିମ୍ ଆସି ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏହି ଅଞ୍ଚଳର ଆଖପାଖ ଲୋକ ଯୋଗ ଦେଇଥିଲେ, ନିଜ ନିଜର ଚକ୍ଷୁ ଚିକିତ୍ସା କରାଇଥିଲେ। ତେବେ ପାଖାପାଖି 110 ଜଣ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ବରିଷ୍ଠ କାଉନସିଲର ଦିଲ୍ଲୀପ ସାହୁଙ୍କ ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ସାଧୁବାଦ ଜଣାଇଥିଲେ।
କଣ କହିବେ?
ଦିଲ୍ଲୀପ କୁମାର ସାହୁ, କାଉନସିଲର, ଚୌଦ୍ୱାର ପୌର ପରିଷଦ।
କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ପ୍ରଭୁ ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣ ମନ୍ଦିରରେ କେୟାର ନେତ୍ରମ ତରଫରୁ ମାନେ ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ଡକ୍ଟରମାନେ ଆସିଥିଲେ ମାଗଣାରେ ଆମ ମୋତିଆବିନ୍ଦୁ ଏବଂ ଯାହାର ଯାହାର ଚକ୍ଷୁ ବା ଆଖି ଯାହାର ଭଲ ମନ୍ଦ ଅଛି, ଖରାପ ହେଇଛି, ତାକୁ ଚିକିତ୍ସା କରାଯାଉଥିଲା। ଆଉ ଡକ୍ଟରମାନେ ସବୁ ଆସିଥିଲେ। ଏଠି ଆମର ବହୁତ ଗରିବ ଲୋକ ଅଛନ୍ତି, ଯିଏକି କଟକ ଯାଇପାରୁନାହାନ୍ତି କି ଦୂରକୁ ଯାଇପାରୁନାହାନ୍ତି, ବୁଢ଼ାବୁଢ଼ୀମାନେ ଅଛନ୍ତି। ଯାହା ହଉ, ସେ କେୟାର ତରଫରୁ ଯେଉଁ ଆଜି ଆସିଥିଲେ କରିବା ପାଇଁ, ତାଙ୍କୁ ଅଶେଷ ଧନ୍ୟବାଦ। ଆଜି ନିହାତି 100, 110, 110, 15 ଲୋକ ଆଜି ଆସିକି ଏଠି ତାଙ୍କର ଆଖି ପରୀକ୍ଷା କରି ଯାଇଛନ୍ତି।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।